ବାଜିଲା ସାଇରନ୍, ପାଣି ମାଡ଼ି ଆସିଲା। ବର୍ଷା ଓ ବନ୍ୟା ପାଣିରେ ଉବୁଟୁବୁ ଓଡ଼ିଶା। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ହୀରାକୁଦ ପାଣି। ବାଜିଲା ସାଇରନ, ଖୋଲିଲା ହୀରାକୁଦ ଗେଟ୍। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ ଦେଇ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଥିବା ପରେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 12ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱର 8ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳ ଲୋକଙ୍କ ସହ 13 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆଜି ସକାଳ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 609.6 ଫୁଟ ରହିଥିଲା। ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସୂଚନା, ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,01,000 ଘନଫୁଟ ବନ୍ୟା ଜଳ। ବର୍ତ୍ତମାନ 609.54 ଫୁଟରେ ପହଞ୍ଚିଲାଣି ଜଳସ୍ତର। ସୂଚନା ଅନୁସାରେ ଗତ କିଛି ଦିନ ହେବ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ବର୍ଷା ଓ ଛତିଶଗଡ଼ର କଲମା ବ୍ୟାରେଜର ସମସ୍ତ ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବାରୁ ହୀରାକୁଦ ଫୁଲିବାରେ ସାଧାରଣତଃ ଜୁଲାଇ 31 ସୁଦ୍ଧା ହୀରାକୁଦର ଜଳସ୍ତର 605 ଫୁଟ ପାଖାପାଖି ରହିଥାଏ। କିନ୍ତୁ ଗତକାଲିଠାରୁ ନଦୀବନ୍ଧର ଜଳସ୍ତର ଏହି ସୀମା ଡେଇଁ ଯାଇଛି। ଗତକାଲି ଜଳଭଣ୍ଡାରକୁ ସେକେଣ୍ଡ ପିଛା 1,22,852 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ, ଶିଳ୍ପାନୁଷ୍ଠାନ, କେନାଲ ଆଦି ଦେଇ 37,793 ଘନଫୁଟ ଜଳ ନିଷ୍କାସିତ ହେଉଥିଲା। ପାୱାର ଚ୍ୟାନେଲ ଦେଇ 34,491 ଘନଫୁଟ, ଶିଳ୍ପାନୁଷ୍ଠାନ ପାଇଁ 234 ଘନଫୁଟ, କେନାଲ ପାଇଁ 368 ଘନଫୁଟ ଜଳ ନିଷ୍କାସିତ ହୋଇଛି। ସମ୍ପ୍ରତି ସୁଏଲ ଦେଇ କୌଣସି ଜଳ ନିଷ୍କାସିତ ହେଉନାହିଁ। ଅନ୍ୟପକ୍ଷରେ ତଳମୁଣ୍ଡରେ ବେଲଗାଁଠାରେ 12,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ପର୍ଥଲାଠାରେ 39,516 କ୍ୟୁସେକ୍, ଖଇରମାଲଠାରେ 86,000 କ୍ୟୁସେକ୍, ବାରମୁଲଠାରେ 90,000 କ୍ୟୁସେକ୍ ଏବଂ ମୁଣ୍ଡୁଳିଠାରେ 1,38,136 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ହୀରାକୁଦ ମୁଖ୍ୟ ନଦୀବନ୍ଧ ସୂତ୍ରରୁ ପ୍ରକାଶ। ଗତ 24 ଘଣ୍ଟାରେ ଉପର ମୁଣ୍ଡରେ 10.49 ମିମି ଏବଂ ତଳମୁଣ୍ଡରେ 7.64 ମିମି ବର୍ଷା ହୋଇଥିବା ଜଣାପଡ଼ିଛି। ହୀରାକୁଦ ନଦୀବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ହୀରାକୁଦ ନଦୀବନ୍ଧରେ 64ଟି ସୁଇସ୍ ଫାଟକ ଏବଂ 34ଟି କ୍ରେଷ୍ଟ ଫାଟକ ସହ ମୋଟ 98ଟି ନିଷ୍କାସନ ଫାଟକ ରହିଛି। ଏହା ମାଧ୍ୟମରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ କରାଯାଇଥାଏ। ରିପୋର୍ଟ, ନିରପେକ୍ଷ।